ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ବାହାରିଛୁ ରେଙ୍ଗାଳି। ଆମ ପାଖରେ ପଡ଼ିଛି ଆଜି ଅପେରା ସାଇ ସମ୍ରାଟ। ସେଇଠି କମେଡ଼ି କିଙ୍ଗ ପପୁ ଆସୁଛନ୍ତି। ଆଜି ବାହାରିଛୁ, ଏବେ ଜଷ୍ଟ ବାହାରିଲୁ, ପହଞ୍ଚିବୁ ଆଉ ପହଞ୍ଚିକି ଦେଖାଉଛି। ଆମ ସାଙ୍ଗରେ ଅଛନ୍ତି ସୁକାନ୍ତ ଭାଇ, ଗତ ବ୍ଲଗରେ ତ ଦେଖିଥିବେ, ଆଗ ତ ସବୁ ବ୍ଲଗରେ ଦେଖୁଥିବେ ପପୁ। ଆଉ ଆସୁଛନ୍ତି ଦି ଜଣ, ୱେଟ୍ରେ ଅଛୁ ତାଙ୍କର, ବାହାରିବୁ ଆଉ ସୁନୀଲ ଭାଇକୁ ଆମର ସୌମ୍ୟ ଭାଇ ଜଣେ। ଆଉ ଷ୍ଟେ ଟ୍ୟୁନ୍। ଏବେ ଏଣ୍ଟ୍ରି ହବ ଆଉ। ଫାଇନାଲି ଏଣ୍ଟ୍ରି ହେଲା, ଭିତରକୁ ଯିବା ଆଉ। ହଁ, କାମ ନାହିଁ ରେ, ତ ଗେଟ୍ ବି ଦୁର୍ବଳ, ଗେଟ୍ ବି ଦୁର୍ବଳ, ଭିତର ବାକି କିନ୍ତୁ ସବଳ କି ନାହିଁ ଦେଖିବା। ଏଫ ବ୍ଲକ ଇଆଡ଼େ ଲୋକ ବାକ କାହିଁ? ଆରେ ଏଫ ବ୍ଲକ କଣ ନାହିଁ ସେଇଟା। କଣ ନାହିଁ, ସାଇଡ଼ ବ୍ଲକ ମୁଁ କହୁଥିଲି। ମନୋଜ ବଇଛି, ମନୋଜ ପାଖରେ ଥିବ ଆମର। ସାଇ ସମ୍ରାଟ ଭିତରେ ବର୍ତ୍ତମାନ ଆମେ। ମନୋଜ ବାବୁ କୁଆଡ଼େ ହୋ? ଯାତ୍ରା ଦେଖି। ନମସ୍କାର। ହଁ, ବୁଲି। ଫାଇନାଲି ସାଇ ସମ୍ରାଟରେ ରେଡ଼ି। ଏଇଟା ଗୋଟେ ଅନେଇ 3 ନମ୍ବର ଲାଇନରେ ଆଉ। ବସ ବସ।
ଚାରିଟା ତ 9, 10, 11।
ଚାରିଟା। ଏଇଟା ତ
3 ନମ୍ବର ଲାଇନ୍ ଟା।
ହଁ।
ଆମେ ଅନୁରୋଧ କରିବୁ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଞ୍ଜନ କୁମାର ପରିଡ଼ା ମହୋଦୟଙ୍କୁ ରିବନ କାଟିବା ପାଇଁ।
ଉତ୍ପାତ ଗୋଷ୍ଠୀ ଏଇପଟେ ଅଛନ୍ତି। ଘୁଷୁରିକି ଗୋଳି ପାଣି ଶୁଆଏ, ମତେ ବାଳୁଙ୍ଗା ପଲ ଭାରି ମ୍ୟାଚ୍ କରନ୍ତି। ଛିନଛତ୍ର ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଟିକେ ହାତ ହଲେଇ ଦିଅନ୍ତୁ। ହଁ, ଏବଂ 2015 ପରେ ଯୋଉ ପିଲା ଯୋଉ ଜନ୍ମ ହେଇଛନ୍ତି, 2015 ପର ମାଲ ଏଣ୍ଡ୍ରି ମେଣ୍ଡ୍ରି, ସେଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ। ବାସ୍, ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବୈଦିକ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ରହିଛନ୍ତି। ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ।
ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱵᱩᱦᱩ।
ମୀରା, ତମେ ବଞ୍ଚିଛ ମୀରା, ତମେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛ।
ଜଗନ୍ନାଥ, ମୁଁ କି ଦୋଷ କରିଥିଲି, କି ଅପରାଧ କରିଥିଲି ତମ ପାଖରେ? ପୁଣି କାହିଁ ମତେ ବିପଦ ମୁହଁରେ ପହଞ୍ଚେଇ ଦେଲ? ଦେବଦାସୀ ନହେଲେ ନାହିଁ, ମତେ ସେ।
ହେ ମୀରା, ସେଇ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ତୁମ ପରୀକ୍ଷା ନଉଥିଲେ, ଏତିକିରେ ତୁମ ପରୀକ୍ଷା ସରିଯାଇଛି ମୀରା। ମୁଁ ତମକୁ କଥା ଦଉଛି, ମୁଁ ନିଜେ ତମକୁ ନେଇ ତା 22 ପାହାଚରେ ଗଡ଼େଇ ଦେବି। ତମେ ଦେଖିବ ମୀରା, ତମେ ଦେଖିବ ସେ ଜଗନ୍ନାଥ କଣ କରୁଛନ୍ତି।
ନାଇଁ, ମୁଁ ତମ ସହିତ ଯିବିନି। ତମ ସହିତ ମୁଁ କେବେ ବି ଯିବିନି।
ମତେ ମନା କରନି ମୀରା, ମନା କରନି ମତେ। ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ତମେ ମତେ ଏତିକି ସୁଯୋଗ ଦିଅ। ତମକୁ ତମ ଜଗନ୍ନାଥଙ୍କର